ଖାଳି ଦୁଖୀ ଧନ ନୟନ ମଣି। ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ। କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, ମୋ ଆଗରେ କୁହ ମଙ୍ଗଳା ମାଳି, ଦୁଃଖୀ ଧନ। ପ୍ରଭୁ ବଡ଼ କି ମାତା ସାନ, କହିଲେ ପ୍ରଭୁ ରଘୁରାଣ। ମୋରଙ୍କ ରତନ ମୋ ଯୋଗ୍ୟ ସନ୍ତାନ, ମୋରଙ୍କ ରତନ ମୋ ଯୋଗ୍ୟ ସନ୍ତାନ, କହ କହ ବାପ ମଙ୍ଗଳା ମାଳି, ଦୁଃଖୀ ଧନ ନୟନ ମଣି।
ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯାଇ ପଚାରିଲି ମୁହିଁ, ପ୍ରଭୁ, ମୋ ମାତା ଅଞ୍ଜନା ପଠାଇ ଅଛନ୍ତି ମୋତେ ତୁମ୍ଭରି ନିକଟେ, କୁହନ୍ତୁ ପ୍ରଭୁ।
କି ଉତ୍ତର ଦେଇଛି?
ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ଓ ମାତା।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ମୋ ପ୍ରଭୁ କହିଛନ୍ତି, ମାତା, ଏ ତ୍ରିଭୁବନ ମଧ୍ୟରେ ସବୁଠାରୁ ବଡ଼ ହେଉଛନ୍ତି ମୋ ପାଇଁ ମୋ ମାତା। ଓ ମାତା, ମୋ ପ୍ରଭୁଙ୍କ ନିକଟରୁ ସୁଫଳରେ ଫେରି ଆସିଅଛି ମୁହିଁ, ମାତା ବଡ଼ ବୋଲି ପାଇଛି ପ୍ରଶ୍ନ। ଏବେ କୁହ ମାତା।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ।
ମା।
ମୋର ଭାଗ୍ୟର।
ପ୍ରଭୁଙ୍କ ନିକଟରୁ ଆସିଅଛି ଫେରି।
ମାରୁତି,
ଏବେ ଆଦେଶ କର ଜନନୀ, ଏବେ ଆଦେଶ କର।
ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ଓ, ଏଇ କଥା ତ ମାତ, ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼ ମାତ।
ମାରୁତି, ମାରୁତି,
ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼ ମାତ। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ କୋରଡ଼। ଚିତ୍ରକଳା ଚିତ୍ରାଙ୍ଗଦା, ଚିତ୍ରକଳା ଚିତ୍ରାଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼ ମାତ। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ମାତା ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼ ମାତା।
କଣ କହେ ପୁତ୍ର? ମାରୁତି,
ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା ଗୋ ଜନନୀ।
ମାରୁତି,
ପ୍ରଭୁଙ୍କ ନିକଟୁ ଫେରି ଆସିଅଛି ମୁହିଁ, ମାତା ବଡ଼ ବୋଲି କହିଛନ୍ତି ପ୍ରଭୁ ମୋହର। ଆଜିଠାରୁ ମୁହିଁ ତୁମ ବାକ୍ୟ କରିବି ପାଳନ।
ହଁ ରେ ମାରୁତି।
ଏଇ ଦେଖ ମାତା, ମୋର ଲାଙ୍ଗୁଡ଼କୁ ଗୁଡ଼ାଇ ଗୁଡ଼ାଇ ଏକ କୋରଡ଼ କରୁଛି ନିର୍ମାଣ।
ମାରୁତି,
ସେହି କୋରଡ଼ ମଧ୍ୟରେ ଚିତ୍ରାଙ୍ଗଦ ଚିତ୍ରକଳା ଦୁହେଁ ରହିବେ ନିଶ୍ଚିନ୍ତ।
ମାରୁତି,
ଆଉ ଏହି ବୀରପୁତ୍ର ଆଜିଠାରୁ ତୁମ କଥା ମାନି ଚିତ୍ରକଳା ଚିତ୍ରାଙ୍ଗଦାଙ୍କର ସୁରକ୍ଷାରେ ରହିଲା ଏହି ମାରୁତି ତୁମର।
ମାରୁତି,
ଏବେ ଯାଅ ମାତା, ନିଶ୍ଚିନ୍ତରେ ଯାଇ ତୁମେ ରୁହ ଖଣିଙ୍କ ପର୍ବତର ସେହି କୁଟୀର ମଧ୍ୟରେ।
ମାରୁତି।
ତୁମ ବାକ୍ୟ ଆଜିଠାରୁ ମୁହିଁ କରୁଛି ପାଳନ।
ହଁ ରେ ମାରୁତି, ମୁଁ ଏବେ ଆସୁଛି ପୁତ୍ର।
ଯାଅ ଯାଅ ମାତା, ଯାଇ ନିଶ୍ଚିନ୍ତ ହୋଇ ରୁହ ତୁମେ ସେହି ଖଣିଙ୍କ ପର୍ବତେ। ତୁମ ବୀରପୁତ୍ର ଆଜିଠାରୁ ତୁମ ବାକ୍ୟ ନିଶ୍ଚୟ କରିବ ପାଳନ। ଦେଖିବି ଦେଖିବି କେଉଁ ରାମ ଆସି ମୋହ ନିକଟରୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହିଁଙ୍କୁ ନେଇ ଯାଇପାରିବେ। ଚିତ୍ରକଳା, ଚିତ୍ରାଙ୍ଗଦା, ଏବେ ଯାଅ ତୁମ୍ଭେ ଦୁହେଁ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରୁହ ନିଶ୍ଚିନ୍ତ।
ବାବା, ଆମେ ଏବେ ଆସୁଛୁ ବାବା।
ଯାଅ ଯାଅ ପୁତ୍ର,
ଆମେ ଏବେ ଆସୁଛୁ ବାବା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଆଶୀର୍ବାଦ କରୁଅଛି ମୁହିଁ। ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ତୁମେ ଯାଇ ରୁହ ନିଶ୍ଚିନ୍ତରେ। ଦେଖିବି ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋହ ନିକଟରୁ ତୁମ୍ଭମାନଙ୍କୁ ନେଇ ଯାଇପାରିବ। ମୋ ପ୍ରାଣ ଚାଲିଯିବ ସିନା, ମୁଁ କିନ୍ତୁ ମୋ ମାତାଙ୍କ ଆଦେଶ କରିବି ପାଳନ। ଜୟ ଶ୍ରୀରାମ।